ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ ଦୈବୀ ସମ୍ପଦଯୁକ୍ତ ମନୁଷ୍ୟମାନଙ୍କର ଲକ୍ଷଣ ବର୍ଣ୍ଣନା କରି ଶ୍ରୀ ଭଗବାନ ଅର୍ଜୁନଙ୍କୁ କହିଲେ, ଅଭୟಂ ସତ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତମ କ୍ରୋଧ ତ୍ୟାଗଃ ଶାନ୍ତିରପୈଶୁନಂ ଦୟା ଭୂତେଷ ଲୋଲୁପ୍ତಂ ମାଧବಂ ହିରଚାପଳಂ ତେଜଃ କ୍ଷମା ଧୃତିଃ ଶୌଚମ ଦ୍ରୋହ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀ ମଭିଜାତସ୍ୟ ଭାରତ। ଅର୍ଥାତ୍ ନିର୍ଭୟ ହେବା, ଅନ୍ତଃକରଣର ସମ୍ୟକ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି, ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା, କାୟ ମନ ବାକ୍ୟରେ ସରଳତା, ଅହିଂସା, ସତ୍ୟ ଭାଷଣ, କ୍ରୋଧ ଶୂନ୍ୟତା, ସାଂସାରିକ କାମନା ତ୍ୟାଗ, ଅନ୍ତଃକରଣରେ ରାଗ ଦ୍ୱେଷାଦି ଜନିତ ଅସ୍ଥିରତା ନ ହେବା, ଚୁଗୁଲି ନ କରିବା, ପ୍ରାଣୀମାନଙ୍କ ପ୍ରତି ଦୟାଭାବ ରଖିବା, ସାଂସାରିକ ବିଷୟ ପ୍ରତି ଆସକ୍ତ ନ ହେବା, ଅନ୍ତଃକରଣର କୋମଳତା, ଅକର୍ତ୍ତବ୍ୟ କରିବାରେ ଲଜ୍ଜାବୋଧ, ଅଚପଳତା, ତେଜ, କ୍ଷମା, ଧୈର୍ଯ୍ୟ, ଶାରୀରିକ ଶୁଦ୍ଧି, ନିର୍ବୈର ଭାବ ଏବଂ ସମ୍ମାନ ନ ଚାହିଁବା। ଶ୍ରୀ ଭଗବାନ ଅର୍ଜୁନ କହିଲେ, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଏସବୁ ଦୈବୀ ସମ୍ପଦ ଯୁକ୍ତ ମନୁଷ୍ୟମାନଙ୍କର ଲକ୍ଷଣ ଅଟେ। ଜୟ ଶ୍ରୀ ଜଗନ୍ନାଥ।